କଳିଙ୍ଗନଗର ଯାଜପୁର ରାସ୍ତା ସମ୍ପ୍ରସାରଣ ନିମନ୍ତେ ଦାନଗଦି ବଜାରରେ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ସ୍ଥାନୀୟ ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କ ଦ୍ୱାରା ଜେସିବି ଓ ପ୍ରୋକ୍ଲିନ୍ ମେସିନ୍ ସାହାଯ୍ୟରେ ରାସ୍ତା ଦୁଇ କଡ଼ରେ ଥିବା ଦୋକାନ ଘର ଓ କୋଠା ଘର, ବିଜେଡି କାର୍ଯ୍ୟାଳୟର ଘର ଓ ପାଚେରୀ ଆଦି ଭଙ୍ଗାଯିବା ସହିତ ତ୍ରିଜଙ୍ଗା ଗ୍ରାମ ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗି ଚୁରମାର ହୋଇଯାଇଥିଲା। ରାଜପଥକୁ ଲାଗି ରହିଥିବା କଂଗ୍ରେସ କାର୍ଯ୍ୟାଳୟ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଏଥିପାଇଁ ଗତ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। 2 ଦିନ ପୂର୍ବରୁ ତହସିଲ ନମ୍ରତା ମୋଦିଙ୍କ ଦ୍ୱାରା ମାଇକ୍ ପ୍ରଚାର ମଧ୍ୟ କରାଯାଇଥିଲା। ତେବେ ଆଜି ଜବରଦଖଲ ଉଚ୍ଛେଦ ଚାଲିଥିଲା ବେଳେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟରେ ସ୍ଥାନୀୟ ଜନସାଧାରଣମାନେ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ କର୍ମଚାରୀମାନେ ସାମିଲ ହୋଇଥିଲେ। ତେବେ ଏହା ଦୋକାନମାନଙ୍କ ପାଇଁ ବାଧା ସୃଷ୍ଟି ହୋଇଥିଲା। ତେବେ ଦୋକାନ ବଜାର ଭାଙ୍ଗିଯିବାରୁ ଦୋକାନୀମାନଙ୍କ ମୁହଁରେ ଏବେ ଦୁଃଖ ଦେଖିବାକୁ ମିଳିଥିଲା।
ଲମ୍ବୋଦର ପୃଷ୍ଟି। କରୋନା କଟକଣା ସମୟରେ ଯେଉଁ ଦୁଃଖରେ ଆମେ ଥିଲୁ, ସେଇ ସମୟରେ ପୁରା କରୋନା ଏବେ ଟିକେ କଟକଣା କୋହଳ ହେବା ପରେ ଆଶାର ଟିକେ ଆଲୋକ ଝରିଥିଲା, ବେପାର ବାଣିଜ୍ୟ ଟିକେ ଖୋଲୁଥିଲା। ସେଇ ସମୟରେ ଏ ଯେଉଁ ଉଚ୍ଛେଦ ପରିବାରକୁ ସର୍ବଶାନ୍ତ କରିଦେଇକି ଆମେ ଯେମିତି ପୁରା ଦୁଃଖରେ ମ୍ରିୟମାଣ, ଆମ ଜୀବନ ଜୀବିକା ସବୁ ହରେଇଲୁ। ଆ ଫଳରେ ଆମେ କେମିତି ଚଳିବୁ, କ'ଣ କରିବୁ, ଆକୁ ସେଇ କଥା ଭାବିକି ନିଜର କୋହ ସମ୍ଭାଳି ପାରୁନୁ।
ଦୋକାନ ଖୋଲିବା ପାଇଁ ପିଡବ୍ଲ୍ୟୁ ଅଫିସ ତରଫରୁ ବନ୍ଦୋବସ୍ତ ବ୍ୟବସ୍ଥା କରାଯିବ ବୋଲି ଦାନଗଦି ତହସିଲଦାର ନମ୍ରତା ମୋଦି କହିଥିଲେ।
ଆମର ଷ୍ଟେଟ୍ ହାଇୱେ ଯେହେତୁ ଏକ୍ସପାନ୍ସନ୍ ହେଇକି 4 ଲେନ୍ରୁ ଏବେ 6 ଲେନ୍ ହେବାକୁ ଯାଉଛି, ତା'ର ରାସ୍ତା ସମ୍ପ୍ରସାରଣ ପାଇଁ ଆମର ଯେତିକି ଲ୍ୟାଣ୍ଡ ଅଛି, ତା'ର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବେ ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ତାକୁ ଉଚ୍ଛେଦ କରାଯାଉଛି, ସୋ that କି ଆମର ପବ୍ଲିକ୍ ୱାର୍କ ଆରମ୍ଭ ହୋଇପାରିବ ସ୍ମୁଥଲି। ଟୋଟାଲ୍ 34 ମିଟର ଚଉଡ଼ା ହେଉଛି ରାସ୍ତା, ତ ବୋଥ୍ ସାଇଡ଼୍ରୁ 17 ମିଟର ଆମର ଏଭିକ୍ସନ୍ କରାହେଉଛି। ଏବେ ଉଚ୍ଛେଦ କାର୍ଯ୍ୟ ଆଜି ଆରମ୍ଭ ହେଇଛି। ଯେହେତୁ ଆଜି ସରିପାରିନି, ତାହେଲେ କାଲି କଣ୍ଟିନ୍ୟୁ ହେବ। ନିଶ୍ଚୟ ଭାବେ ଶାନ୍ତି ଶୃଙ୍ଖଳା ଭାବରେ ଅଛି। ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ସ୍ମୁଥଲି ଏପର୍ଯ୍ୟନ୍ତ ପୁରା ସ୍ମୁଥଲି ଆମର କାମ ଚାଲିଛି। ସେ ଥଇଥାନର ଯାହା ବି ବ୍ୟବସ୍ଥା ଅଛି, ସବୁ PWD ବୁଝୁଛନ୍ତି। ଆପଣ RNB ସେଟାକୁ କରିବେ। DCDA meeting ହେଇକି ଜିଲ୍ଲାର ଯାହା ଅଛି, ତା ଉପରେ କମ୍ପେନସେସନ୍ ଉପରେ ସେଇଠି ବ୍ୟବସ୍ଥା କରାଯାଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।